ଏବେ ଥାଇଲ୍ୟାଣ୍ଡରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେବା ପାଇଁ ମୋଦି ଥାଇଲ୍ୟାଣ୍ଡ ଗସ୍ତ କରିଥିବା ବେଳେ ସେଠାରେ ତାଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ତେବେ ଏହି ଦୁଇ ଦେଶ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଭାରତର ଆକ୍ଟ ଇଷ୍ଟ ଏବଂ ଥାଇଲ୍ୟାଣ୍ଡର ଆକ୍ଟ ୱେଷ୍ଟ ନୀତି ପରସ୍ପରର ପରିପୂରକ ଏବଂ ଦ୍ୱିପାକ୍ଷିକ ସହଯୋଗ ପାଇଁ ଅନେକ ସମ୍ଭାବନାକୁ ଉନ୍ମୁକ୍ତ କରିପାରିଛି ବୋଲି ମୋଦି କହିଛନ୍ତି। ଆଉ ଏହାରି ଭିତରେ ଥାଇଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ଶ୍ରୀମତୀ ପେତୋଙ୍ଗତାର୍ନ ସିନାୱାତ୍ରା ମୋଦିଙ୍କୁ ଦେଇଛନ୍ତି ଏକ ସୁନ୍ଦର ଉପହାର, ଯାହାକୁ ହାତ ଯୋଡ଼ି ଗ୍ରହଣ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ମୋଦି। ତେବେ ଥାଇଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଥିବା ସେହି ସୁନ୍ଦର ଉପହାର ହେଉଛି ତ୍ରିପିଟକ। ତେବେ ଗତବର୍ଷ ଭଗବାନ ବୁଦ୍ଧଙ୍କ ପବିତ୍ର ଅବଶେଷ ଭାରତରୁ ଥାଇଲ୍ୟାଣ୍ଡ ପଠାଯାଇଥିଲା। ଏହି ସମୟରେ ମୋଦି ଘୋଷଣା କରିଥିଲେ ଯେ 1960 ମସିହାରେ ଗୁଜରାଟର ଆରାବଲିରୁ ମିଳିଥିବା ଭଗବାନ ବୁଦ୍ଧଙ୍କ ପବିତ୍ର ଅବଶେଷକୁ ମଧ୍ୟ ଦର୍ଶନ ପାଇଁ ଥାଇଲ୍ୟାଣ୍ଡ ପଠାଯିବ। ତେବେ ଆପଣ ଭାବୁଥିବେ, ଏହି ତ୍ରିପିଟକ କ'ଣ, କାହିଁକି ଥାଇଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଲେ ଏହି ଉପହାର? ତେବେ ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ମୁଖ୍ୟ ଗ୍ରନ୍ଥ, ଯାହାକୁ ବୌଦ୍ଧ ଧର୍ମର ମୂଳଦୁଆ ବୋଲି ବିବେଚନା କରାଯାଏ। ଏହା ପାଲି ଭାଷାରେ ଲେଖାଯାଇଛି ଏବଂ ଏଥିରେ ଭଗବାନ ବୁଦ୍ଧଙ୍କ ଶିକ୍ଷା ଶୃଙ୍ଖଳା ଏବଂ ଦାର୍ଶନିକ ଚିନ୍ତାଧାରା ରହିଛି। ତ୍ରିପିଟକର ଆକ୍ଷରିକ ଅର୍ଥ ହେଉଛି ତିନି ଟୋକେଇ, ଯାହାର ତିନୋଟି ମୁଖ୍ୟ ଅଂଶକୁ ବୁଝାଏ। ତେବେ ସେହି ତିନୋଟି ଅଂଶ ହେଉଛି ଶାସନ ପୁସ୍ତକ, ବୁଦ୍ଧଙ୍କ ଶିକ୍ଷା ଏବଂ ଦାର୍ଶନିକ ଏବଂ ମନସ୍ତାତ୍ତ୍ୱିକ ପାଠ। ତେବେ ଥାଇ ସରକାର 2016 ମସିହାରେ ରାଜା ଭୂମିବୋଲ ଆଦୁଲ୍ୟଦେଜ ଏବଂ ରାଣୀ ସିରିକିଟିଙ୍କ 60 ବର୍ଷ ଶାସନକୁ ସମ୍ମାନ ଜଣାଇବା ପାଇଁ ଏହି ପବିତ୍ର ଗ୍ରନ୍ଥ ପ୍ରକାଶ କରିଥିଲେ, ଯେଉଁ କାରଣ ପାଇଁ ଥାଇ ସରକାର ଏହାକୁ ଶାନ୍ତି ଏବଂ ଜ୍ଞାନର ଉପହାର ବୋଲି କହି 30ରୁ ଅଧିକ ଦେଶକୁ ପ୍ରଦାନ ମଧ୍ୟ କରିଛନ୍ତି। ଆଉ ଏହାକୁ ପାଇ ମୋଦି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।